ଗୋଟିଏ ମଜନୁ ପଛରେ ପଡ଼ିଛନ୍ତି ଦୁଇ ଦୁଇଟି ଲୈଲା। ଏହିଭଳି ଏକ ନୂଆ ସ୍ୱାଦର କାହାଣୀକୁ ନେଇ ତିଆରି ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ତୁ ଲୈଲା ମୁଁ ମଜନୁ। ନିକଟରେ ଅନୁଷ୍ଠିତ ହୋଇଥିଲା ଏହାର ମୁହୂର୍ତ୍ତ।
अरे ओ सांभा।
बहुत फिल्मी है।
ଦେବକୀ ଫିଲ୍ମସ୍ ଓ ମାଝୀ ଏଣ୍ଟରଟେନମେଣ୍ଟର ତୃତୀୟ ଅବଦାନରେ ଦର୍ଶକଙ୍କୁ ଭେଟିଦେବ ନୂଆ ଓଡ଼ିଆ ଫିଲ୍ମ ତୁ ଲେଲା ମୁଁ ମଜନୁ। ଗତ ମେ 24 ତାରିଖରେ ଦେବକୀ ଫିଲ୍ମସର ପ୍ରଯୋଜିକା ତଥା ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଶୁଭ ଜନ୍ମଦିନ ଅବସରରେ ଏହି ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ହୋଇଥିଲା। ଆଉ ଏବେ ଏହି ଫିଲ୍ମର ପ୍ରଡକ୍ସନ ଟିମ୍ ପକ୍ଷରୁ ମୁହୂର୍ତ୍ତ କରାଯାଇ ଫିଲ୍ମର ପୁରା ଷ୍ଟାରକାଷ୍ଟ ଆନାଉନ୍ସମେଣ୍ଟ କରାଯାଇଛି। ଲିଡ୍ ରୋଲରେ ଦେବରାଜ ଓ ଚିନ୍ମୟୀଙ୍କ ଯୋଡ଼ିଙ୍କୁ ଦର୍ଶକ ଦେଖିବାକୁ ପାଇବେ ବଡ଼ ପରଦାରେ। ଖାଲି ସେତିକି ନୁହେଁ, ଏହି ଯୋଡ଼ିଙ୍କ ସହ ଲିଡ୍ରେ ମଧ୍ୟ ଏକ ଛତିଶଗଡ଼ି ଅଭିନେତ୍ରୀ ଅନିକୃତି ନଜର ଆସିବେ। ଆଗରୁ ଦେବରାଜ ଓ ଚିନ୍ମୟୀଙ୍କ ଯୋଡ଼ିଙ୍କୁ ଦର୍ଶକ ଦେଖିବାକୁ ପାଇଥିଲେ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେ ଓ ଚାଲ ଟିକେ ପ୍ରେମ କରିବା, ଯାହାକି ରିଲିଜ ଅପେକ୍ଷାରେ ଅଛି। ଆଉ ଏହି ଫିଲ୍ମରେ ମଧ୍ୟ ଦର୍ଶକ ଏହି ଯୋଡ଼ିଙ୍କୁ ଦେଖିବାକୁ ପାଇବେ ସିନେ ପରଦାରେ। ସେହିପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଜୀବନ ପଣ୍ଡା, ପୁଷ୍ପା ପଣ୍ଡା, ଶଙ୍କର, ଟି ଆପା ରାଓ, ରୋହିତ, ହାଡୁ, ଟିଲୁଙ୍କ ପରି ଜଣାଶୁଣା ଅଭିନେତା ନଜର ଆସିବେ। ଫିଲ୍ମର ଷ୍ଟୋରି ଉପରକୁ ନଜର ଦେଲେ ଦୁଇ ଜଣ ଲେଲା ଗୋଟେ ମଜନୁକୁ ପାଇବାକୁ ଚେଷ୍ଟା କରୁଛନ୍ତି। ଏକ ନିଚ୍ଛକ ଓଡ଼ିଆ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମର ବିଷୟବସ୍ତୁ, ଯାହାକୁ ଲେଖିଛନ୍ତି କେ ବଳରାମ ଦାସ। ଫିଲ୍ମକୁ ନିର୍ଦ୍ଦେଶନା କରିବେ ଏସ୍ ଦିଲ୍ଲୀପ ପଣ୍ଡା ଓ ସଙ୍ଗୀତ କରିବେ ବିଭୂତି ଭୂଷଣ ଗଡ଼ନାୟକ। ସ୍କ୍ରିନ୍ ପ୍ଲେ ଓ ଡାଇଲଗ କରିବେ ଡକ୍ଟର ରଜନୀ ରଞ୍ଜନ। ଏହି ଫିଲ୍ମର ନିକଟରେ ମୁହୂର୍ତ୍ତ କରାଯାଇ ଫିଲ୍ମକୁ କେମିତି ଆଗେଇ ନେବେ ସେ ବିଷୟରେ ମିଡିଆ ସାମ୍ନାରେ ମତ ରଖିଥିଲେ ପୁରା ପ୍ରଡକ୍ସନ ଟିମ୍।
ତୁ ଲୈଲା, ମୁଁ ତ ମଜନୁ। ତୁ ଲୈଲା ମୋ ଲୈଲା, ମୁଁ ତ ମଜନୁ। ତୁ ଲୈଲା, ମୁଁ ତ ମଜନୁ। ତୁ ଲୈଲା ମୋ ଲୈଲା, ମୁଁ ତ
ନାୟକ ଦେବରାଜ ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି, କିଛି ନୂଆ ସ୍ୱାଦର ଓଡ଼ିଆ ଫିଲ୍ମ ଭେଟିଦେବେ ଓଡ଼ିଶାର ସିନେ ଦର୍ଶକଙ୍କ ପାଇଁ। ନାୟିକା ଚିନ୍ମୟୀ ମଧ୍ୟ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି। ଏହି ଅବସରରେ ସେକେଣ୍ଡ ଲିଡ୍ କରୁଥିବା ଛତିଶଗଡ଼ି ଅଭିନେତ୍ରୀ ଅନିକୃତି ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମକୁ ନେଇ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପ୍ରଯୋଜକ ରୋହିତ ମାଝୀ ଏହି ଫିଲ୍ମରେ ନେଗେଟିଭ ଚରିତ୍ରରେ ମଧ୍ୟ ନଜର ଆସିବେ ଆଉ ସେ ସମସ୍ତଙ୍କୁ କହିଛନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ। ଡିରେକ୍ଟର ଦିଲ୍ଲୀପ ପଣ୍ଡ୍ୟା ଫିଲ୍ମକୁ ନେଇ ବେଶ ଖୁସି ଅଛନ୍ତି। ସଂଳାପରେ ଥିବା ଡକ୍ଟର ରଜନୀ ରଞ୍ଜନ କହିଛନ୍ତି, ଏହି ଫିଲ୍ମଟି ନିଚ୍ଛକ ଓଡ଼ିଆ ଘରର ପ୍ରେମ କାହାଣୀ ଉପରେ ଆଧାରିତ। ଦୀର୍ଘ ଦିନ ପରେ ଏହି ଫିଲ୍ମରେ କମେଡିରେ ନଜର ଆସିବେ କମେଡିଆନ ହାଡୁ। ଅଭିନେତା ଜୀବନ ଦାସ ଏହି ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ଦେଖାଯାଉ ଆଗକୁ ଦର୍ଶକ ଏହି ନୂଆ ସ୍ୱାଦର ଫିଲ୍ମ ତୁ ଲେଲା ମୁଁ ମଜନୁକୁ କେତେ ଭଲ ପାଇବା ଦେଉଛନ୍ତି। ଆପଣ ଏହି ଫିଲ୍ମ ବିଷୟରେ କିଛି ବି ମତ ରଖିପାରିବେ ଆମ କମେଣ୍ଟ ବକ୍ସରେ ଏବଂ ଏବେ ହିଁ ସବସ୍କ୍ରାଇବ କରନ୍ତୁ ନୂଆ ନୂଆ ଅପଡେଟ୍ ପାଇଁ ଆମ ଏହି ଚ୍ୟାନେଲକୁ।